ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ଆଜି ନିଆଳି ବ୍ଲକର ନିଆଳି ଜୋନ୍ ଏବଂ ମାଧବ ଜୋନ୍, ଏ ଦୁଇଟା ଜୋନ୍କୁ ମିଶାଇକିରି ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆଜି ତାଙ୍କ ଯୋଜନା ମୁତାବକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛାଡ଼ି ଯେଉଁଟା ଅନ୍ତର୍ଦୟ ଯୋଜନା, ଗୃହ ଯୋଜନା, ରାସନ କାର୍ଡ଼, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ SHG ମାନଙ୍କୁ ଋଣ ଦେବା, ଏ ସମସ୍ତ କାର୍ଯ୍ୟକ୍ରମ ଥିଲା। ଆଉ ଆଜି ସମସ୍ତ ହିତାଧିକାରୀ ଆସିଥିଲେ। ହିତାଧିକାରୀମାନଙ୍କୁ ସଠିକ୍ ଯାଞ୍ଚ କରାଯାଇକି ସବୁ ଜିନିଷ ଦିଆଯାଉଛି ଏବଂ ଆମେ ଏଇଟା ବିଭିନ୍ନ ଜୋନ୍ରେ କରୁଛୁ। ଇଏ ଜୋନ୍ରେ କରିବାର କାରଣ ହେଉଛି ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ପହଞ୍ଚିବାର ଇଏ ଗୋଟେ ଏକ ପ୍ରୟାସ ରହିଛି। ତେଣୁ ଆମେ ଏଇଭଳି ଭାବରେ ଯୋଜନାକୁ ବଣ୍ଟନ କରିବୁ। ଇଏ ଯୋଜନା ଆଜି ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦିଆଗଲା, ଯେଉଁ ୱାର୍କ ଅର୍ଡ଼ର ଦିଆଗଲା, ତ ସେଇଟା ଆଜି ଅଳ୍ପ ଦିଆଯାଇଛି। ଏଇଟା 3 ବର୍ଷର ସ୍କିମ୍ ଅଛି। 3 ବର୍ଷ ଭିତରେ ସବୁ ବିଭିନ୍ନ ଯୋଜନା ଯେଉଁ ଅଛି, ସବୁ ତାଙ୍କୁ ଅନୁସନ୍ଧାନ କରିକି ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ। ଆଜି ମୁଁ ବହୁତ ଖୁସି ଅଛି ଏବଂ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେବି। ଆମେ ଯେଉଁ ଭଳିଆ ଭାବରେ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲୁ ଯେ ଦଳ ମତ ନିର୍ବିଶେଷରେ ସମସ୍ତ ଯୋଗ୍ୟ ହିତାଧିକାରୀ ତାଙ୍କର ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ପାଆନ୍ତୁ। ଆଜି ବ୍ଲକ ପ୍ରଶାସନ ବହୁତ ସୁରୁଖୁରୁରେ ଏକଦମ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ତାଙ୍କରି ବ୍ଲକ ପ୍ରଶାସନକୁ ରଖି ଆମେ ଆଜି ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ଯୋଜନା ମୁତାବକ ସରକାରଙ୍କ ଯେଉଁ ଯୋଜନା ଅଛି, ତାଙ୍କ ପାଖରେ ଆମେ ଆଜି ପହଞ୍ଚେଇଛୁ। ଧନ୍ୟବାଦ।
ମୋ ନାଁ ନିରଞ୍ଜନ ବେହେରା, ଘର ଅଠାନ୍ତର, ବାହାଣ ପଞ୍ଚାୟତ।
ଆଜି ଯୋଉ ଆସିଥିଲେ, କଣ ପାଇଁ ଆସିଥିଲେ?
ଏ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଇଁ।
କେବେଠୁ ଆପ୍ଲାଏ କରିଥିଲେ?
ଆପ୍ଲାଏ କଲାଣି ଆଜିକି ହେଲାଣି 4 ବର୍ଷ ହେଲା। 4 ବର୍ଷ ଆସି ମିଳିଲା।
କେତେ ଆଜି 4 ବର୍ଷ ହେଲା ଦେଉଥିଲେ, ଆଜି କେତେ ଉତ୍ସାହିତ ଅଛନ୍ତି? ଯୋଉ ବିଧାୟକ ହେଲେ, ଆଜି ବିଧାୟକ ହେଲେ, ଆଜି ଆପଣ କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛି, ଆଜି ବହୁତ ଖୁସି ଅଛି। ତାଙ୍କର କୃପାରୁ ଆଜି ଘର ଖଣ୍ଡେ ମିଳିଲା, ବହୁତ ଖୁସି ଅଛି।
କଣ କହିବେ ବିଧାୟକ?
ବିଧାୟକ ଧନ୍ୟବାଦ ଦେଉଛି।
ନା କଣ?
ବିଦ୍ୟୁତ ସାହୁ।
ଘର କୋଉଠି?
ଘର ଆମ୍ବାପଡ଼ା, ବିନେଶପୁର ପଞ୍ଚାୟତର ଆମ୍ବାପଡ଼ା ଆମ ଘର।
କୁଆଡେ ଆସିଥିଲ ଆଜି?
ଆସିଥିଲି ମୋ ଭତ୍ତା ଦେଇ।
ତମକୁ ବୟସ କେତେ ହେଲେଣି?
ମତେ 60, 61, 62 ହେଲାଣି।
62 ବର୍ଷ। କେତେ ଖୁସି ଅଛନ୍ତି ଆଜି ଭତ୍ତା ପାଇ, ନୂଆ ଭତ୍ତା ପାଇଲେ?
ହଜାର ତ ଦେଲା, କେତେ ଦେଲେ ଅକ ଯାହା ଦର ପାଇବା ଧର ଦେଇଛନ୍ତି ମତେ, ପାଇବା ଭତ୍ତାଟା ଦେଇ।
ନାଇଁ, ପଇସା ପାଇଲେ ଖୁସି?
ହଁ, ସମସ୍ତେ ଭଲରେ ରହିଲେ ଭଲ। ମୁଁ କଣ ଏକା ପାଇଲେ ଇଏ ହେଇଯିବି? 25 ଜଣ ପାଇଲେ ଭଲ।